ବଜ୍ରାଘାତରେ ଆଉ ଜୀବନୀ ଜୀବନ, ଏବେ ସମସ୍ତେ ହୋଇପାରିବେ ସୁରକ୍ଷିତ। ଜିଲ୍ଲାପାଳଙ୍କ ଏହି ଟେକନିକ୍ ଦେଖିଲେ ଆପଣ ନିଶ୍ଚିତ ଭାବେ ବଜ୍ରଘାତରୁ ବଞ୍ଚିଯିବେ, ଆଉ ଜୀବନୀ ଜୀବନ। ଜିଲ୍ଲାପାଳ କହିଲେ କେମିତି ବଞ୍ଚିବ ଯଦି ବଜ୍ରାଘାତ ମାରିବ। ପାଖରେ ଘରଦ୍ୱାର ଥାଉ ଅବା ଖୋଲା ଆକାଶ, ନିଜକୁ କେମିତି ବଞ୍ଚାଇ ପାରିବେ ବଜ୍ରାଘାତରୁ? ତେବେ ଟିକେ ଦେଖି ନିଅନ୍ତୁ ଏହି ଭିଡ଼ିଓ। ବଜ୍ରାଘାତରୁ ବଞ୍ଚିବା ପାଇଁ ଜିଲ୍ଲାପାଳ ଦେଲେ କିଛି ଏଭଳି ଟେକନିକ୍।
ଆକାଶରେ ଅଛନ୍ତି, ନିୟରେଷ୍ଟ ହେଉଛି ଯଦି ପାଖରେ କୌଣସି ଘର ଅଛି, ଘର ମାନେ ପକ୍କା ଛାତ ଥିବା ଘର, ଦୌଡ଼ିକି ତା ଭିତରୁ ପଳେଇବେ।
ଏବେ ଦେଖନ୍ତୁ ସେହି ଟେକନିକ୍, କିଭଳି ହାତକୁ ରଖୁଛନ୍ତି ଆଉ ପାଦ ଦୁଇଟିକୁ ଯୋଡ଼ି ବସି ଯାଉଛନ୍ତି। କିନ୍ତୁ ଏଥିରେ ମନେ ରଖିବାକୁ ପଡ଼ିବ, ପାଦର ବାସ୍ ଅଳ୍ପ ଅଂଶ ସଂଯୋଗ ହେବ, ସମ୍ପୂର୍ଣ୍ଣ ଭାବେ ନୁହେଁ। ସେଭଳି ପୁଣି ଦୁଇଟି ଯାକ ପାଦ ସମ୍ପୂର୍ଣ୍ଣ ଭାବେ ଭୂମିକୁ ଛୁଇଁବ ନାହିଁ। ଜିଲ୍ଲାପାଳଙ୍କ ଏହି ଟେକନିକ୍ ହୁଏତ ବଞ୍ଚାଇ ଦେବ ଅନେକଙ୍କ ଜୀବନ।
କଷ୍ଟ ସହିବେନି, ସିଧା ଠିଆ ହେବେ, ମାରିବ ବିଜୁଳି ଆଉ ବିଜୁଳି ସେଠି କଣ୍ଟାକ୍ଟ ଦି ପାପୁଲି ରହିବ, ଏଇଟା ଲାଗିଯିବ, ଏମିତି ବସିବେ। ୟା ଦ୍ୱାରା ବସିବା ଫଳରେ କ'ଣ ହେଲା? ମାଟି ସଙ୍ଗେ ଆପଣଙ୍କର କଣ୍ଟାକ୍ଟ କମିଗଲା, ଆପଣ ରାଉଣ୍ଡ ହେଇଗଲେ। ରାଉଣ୍ଡ ଜିନିଷକୁ ବିଜୁଳି ମାରିବ, ତୀଖା ଜିନିଷକୁ ମାରିବ।
ତେବେ କହିବା ମୁତାବକ, ଯଦି ଆପଣଙ୍କ ପାଖାପାଖି ପକ୍କା ଘର ରହିଛି କିମ୍ବା ମଜବୁତ ଛାତ ରହିଛି, ତେବେ ସେହି ଛାତ ତଳକୁ ଯାଇ ଜୀବନ ବଞ୍ଚାଇ ପାରିବେ। ନଚେତ୍ ଯେତେବେଳେ ବଜ୍ରାଘାତ ମାରିବ, ଜିଲ୍ଲାପାଳଙ୍କ ଏହି ଟେକନିକ୍ ଖୋଲା ଆକାଶ ତଳେ ନିଶ୍ଚିତ ଭାବେ କାମରେ ଆସିବ। ଯେଭଳି କି ଜିଲ୍ଲାପାଳ ଦେଖାଇ ଚାଲିଛନ୍ତି ଯେ କିଭଳି ଭାବେ ଖୋଲା ଆକାଶ ତଳେ ବି ଯେତେବେଳେ ବଜ୍ରାଘାତ ମାରୁଥିବ, ସେହି ସମୟରେ କିଭଳି ବଞ୍ଚି ଯାଇପାରିବେ। ତେବେ ଏଠାରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣର କଥା, ଘଡ଼ଘଡ଼ି ସମୟରେ ଗଛ ମୂଳରେ ରହିବାକୁ ବାରଣ କରାଯାଇଛି। ତେବେ ନବରଙ୍ଗପୁର ବିଧାୟକଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି କୌଶଳ ଦେଖାଇଥିଲେ ଜିଲ୍ଲାପାଳ, ଯାହାକୁ ଏବେ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ଏବେ ଦେଖିବାର ବାକି ରହିଲା ଯେ ଏଭଳି ଟେକନିକ୍ ସତରେ କେତେ କାମ କରୁଛି ଆଉ କିଭଳି ଭାବେ ବଞ୍ଚି ଯାଉଛି ଜୀବନ। Bureau report, Odisha Bhaskar.